ସେ ଗଣେଶଙ୍କୁ ପୋଷାକ ହେଲାନି ତାଙ୍କର ଧୋଇ।
ଏ କ'ଣ? ହେଁ, ଏମିତି କିଏ ସବୁ ଫିଙ୍ଗା ଫିଙ୍ଗି କରିଛି? କିଏ ସବୁ ଫିଙ୍ଗା ଫିଙ୍ଗି କରିଛି? ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ଆଜି ହେଲା ଗୁରୁବାର ଆଉ ଆଜି ହେଲା ମୋର ଡେଲି ବ୍ଲଗ୍ ଚ୍ୟାଲେଞ୍ଜର ଡେ 15। ମାନେ ଆମେ ଅଧା ବାଟ ଆସି ସାରିଲେଣି, ମୁଁ ଅଧା ବାଟ ଆସି ସାରିଲିଣି ଆଉ ଅଧା ଅଛି। କେମିତି ଯାଉଛି, କ'ଣ ହେଉଛି ଦେଖାଯିବ। ତ ଆଜି ହେଲା ଗୁରୁବାର, କିନ୍ତୁ ଏଇ ଗୁରୁବାରଟା ଟିକେ ଖାସ୍। କ'ଣ ପାଇଁ ନା ଆମ ଘରେ ଏମିତି ଗୋଟେ ରିଚୁଆଲ୍ ଅଛି ଯେ ଶ୍ରାବଣ ମାସ ଗୁରୁବାରରେ ଆମର ଗୁରୁବାର ବସା ଅଛି। ମାନେ ମା ଲକ୍ଷ୍ମୀ ଠାକୁରାଣୀଙ୍କୁ ଯେମିତି ମାନେ ମାଣବସା, ସୁଦଶା ବ୍ରତ ହେରିକାରେ ଯେମିତି ପୂଜା କରାହୁଏ, ତ ସେମିତି ଆମର ପୂଜା କରାହୁଏ। ଆଉ ସେଥିପାଇଁ କାଲିଠୁ ଆମର ପ୍ରିପାରେସନ୍ ପୁରା ଘର ଦ୍ୱାର ଝଡ଼ାଝଡ଼ି, ଧୁଆ ପୋଛା, ଝୋଟି ମୁରୁଜ ପକା ସବୁ ଚାଲିଛି। ଆଉ ଝୋଟି ପକାଇଲା ବେଳେ କାଲି ମୁଁ କିଛି କିଛି କ୍ଲିପ୍ ନେଇଥିଲି, ତ ଏବେ ମୁଁ ସେଇଟା ଏଇଥିରେ ଆଡ଼୍ କରିଦେବି। ଆଉ ଖରା ଯେ ଏତେ ଜୋର ଖରା, ମାନେ ବାହାରୁ ଯାଇକି ଆସିଲା ବେଳକୁ ମୁଣ୍ଡ କ'ଣ ହେଇଯାଉଛି ପୁରା। ତ ଚାଲନ୍ତୁ ଦେଖିବା, ଏବେ ମୁଁ ଆଡ଼୍ କରିଦେବି କାଲି ରାତିର ପ୍ରିପାରେସନ୍, ମାନେ ଆଉ ଆଜି ସକାଳର ପ୍ରିପାରେସନ୍। ଏବେ ତ ନୁନ୍ ହେଇଗଲାଣି, 2:30 ବାଜିଲାଣି। ମୁଁ ଅଫିସ୍ ଯାଇକି ପଳେଇ ଆସିଲିଣି। ଆଉ ଅଫିସ୍ ଯିବା ପୂର୍ବରୁ ମୁଁ କିଛି କିଛି ମାତ୍ରାରେ ହେଲ୍ପ କରିକି ଯାଇଥିଲି, ତ ସେଇଗୁଡ଼ାକ ଏବେ କ୍ଲିପ୍ ଆଡ଼୍ କରିବି। ଦେନ୍ ନେକ୍ସଟ ଆମେ ଏବେଠୁ ଦେଖିବା ଯେ କ'ଣ କ'ଣ ହେଇଛି ରୋଷେଇ। ଏବେ ପୂଜା ଚାଲିଛି, କ'ଣ କ'ଣ ହେଇଛି ସେସବୁ କଣ୍ଟିନ୍ୟୁ କରିବା। ରାତି 11:30ରେ ମୁଁ ଏଇଠି ପକାଉଛି ଦାଣ୍ଡରେ ଝୋଟି, କାହିଁକିନା କାଲି ହେଲା ଆମର ଶ୍ରାବଣ ମାସ ଗୁରୁବାର। କେଉଁଠି କେଉଁଠି କେଉଁ ଏରିଆରେ କ'ଣ ଅଛି ଜଣା ନାହିଁ, କିନ୍ତୁ ଆମ ଘରେ, ଆମ ଗାଁରେ ବହୁତ ଲୋକଙ୍କର ଅଛି ଶ୍ରାବଣ ମାସ ଗୁରୁବାର। ଝୋଟିଟା ଏବେ ମୁଁ ପକାଇ ଦେଇଛି। ସକାଳେ ଭଲସେ ଶୁଖିଲେ ପୁଣି ଦେଖେଇବି ପୁରା ଘର ସାରାର। ଏବେ ବହୁତ ଜୋର ନିଦ ଲାଗିଲାଣି, ତ ମୁଁ ଯାଉଛି କେମିତି ଶୋଇପଡ଼ିବି। ସକାଳୁ ପୁଣି ଜଲ୍ଦି ଉଠିବାକୁ ପଡ଼ିବ। ଏମାନେ କ'ଣ କରିଛନ୍ତି ଆମ ଝୋଟି ଦେଖନ୍ତୁ। ଏଇଟା ଗୋଟେ ଆଉ ଏଇଠି। କ'ଣ କରିବା ଆଉ, ମା ଜାଣିବେ ଆଉ ତାଙ୍କ ଘରେ ବିଲେଇ ଅଛନ୍ତି ବୋଲି। ଆଉ ମେଘୁଆ ମେଘୁଆ ଖରା ଆକାଶକୁ ମନ୍ଦିରଟା କେତେ ସୁନ୍ଦର ଦେଖାଯାଉଛି। ଅଛି ଦହି ନେବା ପାଇଁ ଆଉ ଦୋକାନ ଜଷ୍ଟ ଖୋଲା ହେଉଛି, ଆଳତି ହେଉଛି। ତ ଆଳତି ହେଇସାରିଲେ ସେ ଦେବେ ଦହି। କଞ୍ଚା କ୍ଷୀର କେତେ କ'ଣ ଦେଉଛନ୍ତି?
60 ଟଙ୍କା ଲିଟର।
ଅଧା ଲିଟର ଗୋଟେ ଦେଇଦେବେ। ଦହି ଏଇଠି ପୁରା ପିଓର ଜିନିଷ ମିଳେ ଏ ଦୋକାନଟାରେ। ଆପଣମାନେ ଜାଣିଥିବେ ପୁରୀ ଲୋକ। କ୍ଷୀର, ଦହି, ପେଡ଼ା ବେଡ଼ା ଏଠି ପୁରା ପିଓର ମିଳେ। ମାଉସୀଙ୍କ ଦୋକାନ। ତମେ ଦିଟା ପୁରା ଶୋଇଥିଲ ଖଟ। ଏ କ'ଣ, ଏ କ'ଣ? ହେଁ, ଏମିତି କିଏ ସବୁ ଫିଙ୍ଗା ଫିଙ୍ଗି କରିଛି? ହେଁ, କିଏ ସବୁ ଫିଙ୍ଗା ଫିଙ୍ଗି କରିଛି? ହେଁ, ଏସବୁ କାହା କାମ? ଗୋଟିଆ ଗୋଟିଆ। ହେଁ, ଏ କଣ୍ଢେଇ କିଏ ଫିଙ୍ଗିଛି? କ'ଣ ଏମିତି? କ'ଣ କଣ ମତେ କ'ଣ? ଖଟକୁ ଚଢ଼ିବ, ଖଟକୁ ଚଢ଼ିବ କିଏ କହିଲା? ଖଟକୁ ଚଢ଼ିବ କିଏ କହିଲା? ଆରେ ମରିଲେ ବି ଏଟାକୁ ଶୁଣୁନି। ଝୋଟି ଦେଖେଇବାକୁ ଭୁଲି ଯାଇଥିଲି। ଏଇ ଝୋଟି ସବୁ ବୋଉ ଦେଇଥିଲା। ଆଉ ତ ବିଲେଇ ଘର, ଆଉ ଝୋଟି କ'ଣ ରହିବ? କେମିତି କ'ଣ ଖଣ୍ଡିଆ ମୁଣ୍ଡି ହେଇଗଲା, କେମିତି ସବୁ ଲେସଡ଼ା ଲେସଡ଼ି କରିଦେଇଛି। ମୋର ଯଥା ସମ୍ଭବ କାମ କରିଦେଲି। ମୁଁ ଶାଗ ଏଇଠି କାଟି ଦେଇଛି, ଛାଣିକି ଥୋଇ ଦେଇଛି, ପରିବାପତ୍ର କାଟି ଦେଇଛି, ଗ୍ୟାସ୍ ଫ୍ୟାସ୍ ସଫା କରିଦେଇଛି, ନଡ଼ିଆ କରିଦେଇଛି, ସବୁ ସଜାଡ଼ି ଦେଇକି ମୁଁ ଏବେ ଯାଉଛି ଅଫିସ୍ ପାଇଁ ରେଡ଼ି ହେବି।
ଭୁଲ ଦିଶୁଛନ୍ତି। ସେ ଗଣେଶଙ୍କୁ ପୋଷାକ ହେଲାନି ତାଙ୍କର, ଧୋଇକି ଥୋଇଦେଲେ ହବ ଆଉ କେତେ।
रोम रोम भाइयों।
ଆଉ ବାନ କୁଆଡ଼େ ଗଲା? ବୋପାଲୋ ମା, ବାନ କୁଆଡ଼େ ଗଲା? ବାନ ଜଣା ପଡୁନି, ଧଳାକୁ ଧଳା ମିଶି ଯାଉଛି ବାନଟା ଏଇଠି। ମାମା ଏତେ ଡାକୁଛନ୍ତି, ହଁ କହିପାରୁନ?
अच्छा।
ହଁ ବାନା।
हमको सिखा रिया है।
ମାମା ଏତେ ଡାକୁଛନ୍ତି, ବାନା ବାନା, ହଁ କହିପାରୁନ? ବର୍ତ୍ତମାନ ବଢ଼ା ହେଇଛି, ଭୋଗ ସରିଗଲାଣି। ଆମେ ବସିଛୁ ଏଠି ଖାଇବା ପାଇଁ ଭୋଗ। ଆଜି ଆମର ହେଇଛି ଖେଚଡ଼ି, ଡାଲମା, ତା ସହିତ ଦହି ବାଇଗଣ, ଶାଗ, ଚିତଉ ପିଠା, ଅଟକାଳି ଆଉ ଏଇଟା ଦହି ଭାତ। ତ ଆଜିର ଦିନଟା ଆମର କିଛି ଏମିତି ଥିଲା। ଆଉ ଯେହେତୁ ଆଜି ଜଲ୍ଦି ଉଠା ହେଇଛି ଆଉ ସବୁ କାମ ଭିତରେ ଟାୟାର୍ଡ଼ ବି ବହୁତ ହେଇଯାଇଥିଲୁ ଆମେ ଦୁଇ ଜଣ। ଆଉ ରାତିରେ ବି ରୋଷେଇବାସ ସେମିତି କିଛି ହେଇନି, ଯାହା ସକାଳୁ ବଞ୍ଚିଥିଲା ଅଟକାଳି, ପିଠା, ଡାଲମା, ଏଇଟା ହିଁ ଆମେ ଖାଉଛୁ, କାହିଁକିନା ନଷ୍ଟ ହେଇଯିବ ନା। ଭୋଗରୁ ବି କିଛି ବଞ୍ଚିଥିଲା, ସେଥିପାଇଁ ସେଇଟା ହିଁ ଆମେ ଡିନର୍ କରୁଛୁ। ତ ଏବେ ତ ହେଇଗଲାଣି 10ଟା। ତ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବା ଆଉ ଗୋଟେ ନୂଆ ଦିନ ନୂଆ ଭିଡ଼ିଓରେ। ରହିଲି, ଟେକ୍ କେୟାର, ଟାଟା।